ଜଗନ୍ନାଥ ବନ୍ଧୁମାନେ, କିଛି କଥା ୱିଥ୍ ମଧୁମିତାର ସ୍ପେଶାଲ ସେଗମେଣ୍ଟ ନାରୀ ତୁ ବନ୍ଦନୀୟାକୁ ମୁଁ ଆର୍ଜେ ମଧୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବନ୍ଦନୀୟା ନାରୀ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ଉତ୍କଳ ହସ୍ପିଟାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବରିଷ୍ଠ ଚିକିତ୍ସିକା ଶ୍ରୀମତୀ ଅଭିପ୍ସା ମିଶ୍ର। ତେବେ ଆସନ୍ତୁ ସ୍ୱାଗତ କରିବା ଡକ୍ଟର ଅଭିପ୍ସା ମିଶ୍ରଙ୍କୁ। ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ମ୍ୟାଡାମ। ଆପଣ ତ ଏତେ ସଫଳ ଜଣେ ବ୍ୟକ୍ତିତ୍ୱ, ଆପଣଙ୍କର ଯୋଉ ସଫଳତା ଆପଣ ପାଇଛନ୍ତି ଆଜି ଯାଏଁ, ତ ସେଥିପାଇଁ ଆପଣ କଣ କଣ ସବୁ ତ୍ୟାଗ କରିଛନ୍ତି, କେତେ ସବୁ ଆପଣଙ୍କ ଷ୍ଟ୍ରଗଲର କାହାଣୀ କିଛି ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଜଣେ ଡକ୍ଟର ଏବଂ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ କନସଲଟେଣ୍ଟ ଅଛି ଉତ୍କଳ ହସ୍ପିଟାଲରେ। ବଟ୍ ଏଇ ଯୋଉ ଷ୍ଟ୍ରଗଲର କାହାଣୀ ତ 5 ମିନିଟରେ କହିହବନି, କିନ୍ତୁ ଗୋଟେ ଛୋଟ କଥାରେ କହିବି ଯେ ମୁଁ ମୋ ଫାଦରଙ୍କ ଦ୍ୱାରା ବହୁତ ବେଶୀ ପ୍ରଭାବିତ, କାହିଁକିନା ମୋ ଫାଦର ମଧ୍ୟ ଜଣେ ଡକ୍ଟର ଥିଲେ। ଆମେ ବାରିପଦାରୁ। ତ ଆମର ବାପା ଯିଏ ପ୍ରତିଭା ନର୍ସିଂ ହୋମ କରିଥିଲେ, ସେ ହଉଛି ମୟୂରଭଞ୍ଜର ସଭା ପ୍ରଥମ ନର୍ସିଂ ହୋମ। ସେ ଜଣେ MBBS doctor ଥିଲେ, କିନ୍ତୁ ତାଙ୍କର ମନ ବୃତ୍ତି ଏବଂ ଦୃଢ ମନୋବୃତ୍ତି ଯୋଗୁଁ ସେ ନିଜ ବଳରେ ନିଜେ ନର୍ସିଂ ହୋମଟି ମଧ୍ୟ କରିପାରିଥିଲେ। ତ ଛୋଟବେଳେ ମୁଁ ତାଙ୍କୁ ଦେଖିଛି, ସେ କେତେ ଷ୍ଟ୍ରଗଲ କରିଛନ୍ତି, ନ ଖାଇ ନ ପିଇ ପେସେଣ୍ଟ ମାନଙ୍କୁ ସେ ରାତି ଅଧରେ ବି ମଧ୍ୟ ଆଟେଣ୍ଡ କରନ୍ତି। ତ ତାଙ୍କ ଦ୍ୱାରା ହିଁ ମୁଁ ଦେଖି ଦେଖି ପ୍ରଭାବିତ ହେଇଛି ଯେ ଜଣେ କେତେ କଷ୍ଟ କରିପାରେ ପେସେଣ୍ଟଙ୍କ ପାଇଁ ସେବା କରିବା ପାଇଁ। ତେଣୁ ମୁଁ କହିବି, ମୁଁ ଯାହା ବି ଆଜି ଅଛି, ମୋ ଫାଦରଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ମାନେ ଆପଣ ଦିନ ରାତି ତାଙ୍କୁ ଡେଡିକେଟିଭଲି କାମ କରିବା ଦେଖିଛନ୍ତି।
ତ ଆମେ କାହାକୁ ତ କାହାକୁ ଦେଖିକି ହିଁ ଆମେ ପ୍ରଭାବିତ
ହଁ, ନ୍ୟାଚୁରାଲି। ତ ମାନେ ଆପଣ ଏଇ ଯୋଉ ଏତେ ବଡ ଷ୍ଟ୍ରଗଲ କରିଛନ୍ତି, ମାନେ ଆପଣ ସ୍କୁଲିଂ ସବୁ ସେଇ ବାରିପଦାରେ କରିଛନ୍ତି?
ଆଜ୍ଞା, ମୋର ସ୍କୁଲିଂଟା ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲ ସେଠି। ତାପରେ କଲେଜ ମୋର MPC college high school, ଯୋଉଟା +2। ଏବଂ ତାପରେ ମୁଁ SCB medical କଲେଜରେ ମୋର MBBS କରିଥିଲି ଏବଂ ତାପରେ ଅଲ୍ ଇଣ୍ଡିଆ ଲେଭେଲ ଥ୍ରୋରେ ମୁଁ ବମ୍ବେରେ ନାୟାର ହସ୍ପିଟାଲରେ ମୋର ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲି। ଏବଂ ତାପରେ ମୁଁ କିଛିଟା ଟ୍ରେନିଂ ମଧ୍ୟ ଦିଲ୍ଲୀରେ ଆଉ ବମ୍ବେରେ ନେଇଥିଲି ଲାପ୍ରୋସ୍କୋପିର, ଏବଂ SRC ମଧ୍ୟ ସେଠି କରିଥିଲି। ଏବଂ ତାପରେ ମୁଁ 2013ରୁ ଏଠି ଏବେ କିମ୍ସରେ ମୁଁ 7 ବର୍ଷ ଥିଲି ସିନିୟର ରେସିଡେଣ୍ଟ ଏବଂ ତାପରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ। ତାପରେ 4 ବର୍ଷରୁ ମୁଁ ଏବେ ଉତ୍କଳ ହସ୍ପିଟାଲରେ କାର୍ଯ୍ୟରତ ଅଛି।
ମ୍ୟାଡାମ, ଆପଣ ତ ମାନେ ଏତେ ପୁରା ଦୀର୍ଘ ଯାତ୍ରା, ଏତେ ମାନେ ବାରିପଦା ଭଳିଆ ଛୋଟ ସହରରୁ ବାହାରି ଏତେ ସବୁ ଆଚିଭ କରିବା ପଛରେ ଆକ୍ଚୁଆଲି ଆପଣ ଜଣେ ମାନେ କଣ କେବେ ଫିଲ୍ କରିଛନ୍ତି ଯେ ଜଣେ ନାରୀ ହୋଇଥିବାର କିଛି ଅସୁବିଧା ଆପଣଙ୍କୁ ହେଇଛି ଏ ଜର୍ଣ୍ଣିରେ?
ନାଇଁ, ମୁଁ ମୋ ହିସାବରେ ମୁଁ କହିବି, ଯଦିଓ ବାରିପଦା ଗୋଟେ ଛୋଟ ଜାଗା, ସେଠି ମଧ୍ୟ ମାନେ ଅବଭିୟସଲି ସେତେବେଳେ କିଛି କୋଚିଂ ସେଣ୍ଟର ନଥିଲା, କିନ୍ତୁ ଗୋଟେ ଛୋଟିଆ ଫାଷ୍ଟ କୋଚିଂ ସେଣ୍ଟର ଗାଇଡ ବୋଲି ଷ୍ଟାର୍ଟ ହେଇଥିଲା। ଆମେ ଫାଷ୍ଟ ବ୍ୟାଚ୍ ସେଇଠି ଥିଲୁ ଏବଂ ଫାଷ୍ଟ ଏବଂ ଲାଷ୍ଟ ବ୍ୟାଚ୍ ମଧ୍ୟ ମୁଁ କହିବି।
ମାନେ ଆପଣ କୋଉ ମସିହାର କଥା ପ୍ରାୟ କହୁଛନ୍ତି?
ଏଇଟା ତ 98 କଥା ମୁଁ କହୁଛି।
ହଁ, ସେତେବେଳେ ତ ହେଇନଥିଲା।
ଆଜ୍ଞା, ତ ସେତେବେଳେ ଛୋଟ ଜାଗାରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ, ବଟ୍ ଆମେ ଛୋଟ ଛୋଟ ଗ୍ରୁପ ବନେଇକି ନିଜ ସାଙ୍ଗ ସାଙ୍ଗ ଭିତରେ ଡିସ୍କସନ କରୁଥିଲୁ ଏବଂ କିଛି ନା କିଛି ଗୋଟେ ବାଟ ରାସ୍ତା ବାହାର କରୁଥିଲୁ ଯେ କୋଚିଂ ନଥିଲେ ମଧ୍ୟ ଆମେ କେମିତି କିଛି ନା କିଛି କରିକି ଆମେ ଏଣ୍ଟ୍ରାନ୍ସ ଦବୁ ହିଁ ଦବୁ।
ଆପଣ ଏଇଟା +2 ପରର କୋଚିଂ କଥା କହୁଛନ୍ତି?
ଆଜ୍ଞା, +2 ବେଳର କୋଚିଂ ଥିଲା। ଏବଂ ତାପରେ ସେତେବେଳେ ସମସ୍ତେ କହୁଥିଲେ ବି ନାଇଁ, ବାହାରକୁ ଯାଇକି କଟକରେ, ଭୁବନେଶ୍ୱରରେ ରହିକି କିମ୍ବା ବାଲେଶ୍ୱରରେ ରହିକି କୋଚିଂ ଆଟେଣ୍ଡ କରିବା ପାଇଁ। କିନ୍ତୁ ମୋର ସେଟା ଇଚ୍ଛା ନଥିଲା। ମୁଁ କହିଲି ନାଇଁ, ସେଇ ଜାଗାରୁ ହିଁ ମୁଁ ପାଠ ପଢି ଯେମିତି ହଉ କିଛି ନା କିଛି କରିବି। ତ ସେଇବେଳେ ସେଇ ଅଞ୍ଚଳରେ ମୋର 16 ରାଙ୍କ ଥିଲା ଯୋଉ ଓଡିଶା ଜେଇରେ। ତ ସେତେବେଳେ ମୁଁ ବି ସମସ୍ତେ ସେଇ ଦ୍ୱାରା ମଧ୍ୟ ବହୁତ ପ୍ରଭାବିତ ହେଇଥିଲେ ଯେ ନାଇଁ, ଏଇ ଜାଗାରୁ ଯଦି ଜଣେ କରିପାରୁଛି ତ ଆମେ କାହିଁ ନ କରିପାରିବୁ।
ମାନେ ଆପଣ ଆରମ୍ଭରୁ ଜଣେ ମାନେ ନାରୀମାନଙ୍କ ପାଇଁ ଗୋଟେ ଆଦର୍ଶ ହେଇକିରି ରହିଛନ୍ତି।
ନାଇଁ, ସେମିତି କିଛି ନାହିଁ ଆଜ୍ଞା, କିନ୍ତୁ ମୋ ବାପା ଆକ୍ଚୁଆଲି ମତେ ବହୁତ ସପୋର୍ଟ କରୁଥିଲେ। ଇଭେନ୍ ସେତେବେଳେ ମୁଁ କହିବି, ମୋର 10th କ୍ଲାସରେ ଏବଂ +2 କ୍ଲାସରେ ମୁଁ ଗୋଟେ ଓଡ଼ିଶୀ ଡାନ୍ସ ମଧ୍ୟ କରୁଥିଲି ଏବଂ ଛଉ ଡାନ୍ସ।
ଛଉ ଡାନ୍ସ, ଆଜ୍ଞା।
ଆଜ୍ଞା, ମୁଁ ନ୍ୟାସନାଲ ଲେଭେଲରେ ମଧ୍ୟ ଛଉ ଡାନ୍ସ କରିଛି। ଏବଂ ସେତେବେଳେ ମତେ ସମସ୍ତେ କହୁଥିଲେ, ତୁ ତ ଏବେ +2 ପଢୁଛୁ, ତୁ କାହିଁକି ଏବେ ଡାନ୍ସ ପଛରେ ମାତିଛୁ, ତୁ କାହିଁକି ସମୟ ନଷ୍ଟ କରୁଛୁ? କିନ୍ତୁ ମୋ ବାପା ସେଟା ମତେ ବହୁତ ସପୋର୍ଟ କରୁଥିଲେ ଯେ ନାଇଁ, ତୁ ନିଜେ ଦୃଢ ମନୋବୃତ୍ତି ରଖିଲେ ନିଶ୍ଚୟ ସେଟା ବି କରିପାରିବୁ ଏବଂ ପାଠ ମଧ୍ୟ ପଢିପାରିବୁ। ତେଣୁ ସେଇଟା ହିଁ
ନିଜ ମାନେ ଆପଣଙ୍କ ସହିତ କଥା ହେଲା ପରେ ଲାଗୁଛି ଯେ ଆପଣ ଜଣେ ନାରୀ ହୋଇଥିବାରୁ ସେମିତି କିଛି ରକ୍ଷଣଶୀଳ ମନୋଭାବ କେବେ ବି ନଥିଲା, ବାପା ଆପଣ ସବୁବେଳେ ଏନକରେଜ କରିଛନ୍ତି।
ଆକ୍ଚୁଆଲି କୋଉ ଏନଭାୟରନମେଣ୍ଟରେ ଆମେ ଅଛୁ, କିନ୍ତୁ ଆମର ଯଦି ମନୋବୃତ୍ତି ଦୃଢ ଅଛି, ଆମେ ନିଜ ହିସାବରେ ସେଇ ଏନଭାୟରନମେଣ୍ଟଟାକୁ ନିଜ ହିସାବରେ ଆମେ ଢାଳି ଦେଇ ପାରିବା, ମୁଁ ଯୋଉଟା ଭାବୁଛି।
ବହୁତ ବଢିଆ କଥା କହିଲେ। ତାପରେ ମାନେ ଏଇ ଯୋଉ ଜର୍ଣ୍ଣିରେ ସବୁବେଳେ ଆପଣ କେବେ ଫିଲ୍ କରିଛନ୍ତି ଯେ ନାଇଁ, ବଏଜ ଗର୍ଲସ ସେମିତି କିଛି ପାତର ଅନ୍ତର ହେଇଛି?
କି ସେମିତି କିଛି ଜଣା ପଡୁନି?
ମୁଁ କେବେ ଫିଲ୍ କରିନି, କିନ୍ତୁ ମୋ ଭଳିଆ ବହୁତ ଜଣ ଅଛନ୍ତି ଯୋଉମାନେ ନିଶ୍ଚୟ ଫିଲ୍ କରିଥିବେ କୋଉଠି ନା ଜନ୍ମରୁ ହିଁ, ଶିଶୁ ଜନ୍ମ ଯଦି ମୁଁ କହିବି, ଭ୍ରୂଣ ହତ୍ୟା ଯୋଉଟା କି ଏବେ ଚାଲିଛି, ଫିମେଲ ଫିଟିସାଇଡ, ଯଦି ଆମେ ଜନ୍ମ ପୂର୍ବରୁ ହିଁ ଆମେ ପାତର ଅନ୍ତର କରୁଛେ, ତାହେଲେ ଜନ୍ମ ପରେ ତ ନିଶ୍ଚୟ ପାତର ଅନ୍ତର ହଉଥିବ।
ଜେଣ୍ଡର ଡିଫରେନ୍ସିଏସନ ଟା ରହୁଛି।
କିନ୍ତୁ ଡିପେଣ୍ଡ କରୁଛି କୋଉ କୋଉ ଜାଗାରେ କିଏ ଅଛି, କେମିତି ଅଛି। ତ ସେଟାକୁ ସମସ୍ତେ ମିଶିକି ଯଦି ଫିମେଲ ମାନେ ନିଜେ ହିଁ ଯଦି ନିଜର ଶତ୍ରୁ ହେବେ, ତାହେଲେ କେମିତି ହବ?
ସେଇଟା।
ସମସ୍ତେ ସେଇ କଥା ଚିନ୍ତା କରିବେ ଯେ ନାଇଁ, ନାରୀଟା ମଧ୍ୟ ଯାହା କରି, ମାନେ ପୁଅମାନେ ଯାହା କରିପାରୁଛନ୍ତି, ନାରୀ ମଧ୍ୟ ସେୟା କରିପାରିବ, ତାହେଲେ ନିଶ୍ଚୟ ଧୀରେ ନା ଧୀରେ, ଦିନେ ନା ଦିନେ ଏ ମନୋବୃତ୍ତିଟା ଧୀରେ ଧୀରେ ଆସ୍ତେ ଆସ୍ତେ ଚେଞ୍ଜ ହବ।
ଚେଞ୍ଜ ହବ। ତେବେ ଏଇ ଯୋଉ ଭ୍ରୂଣ ହତ୍ୟା ଏସବୁ କରୁଛନ୍ତି, ମାନେ ଏଇ ଯୋଉ ଜଘନ୍ୟ ଗୋଟେ ଅପରାଧ କରି ବସୁଛନ୍ତି, ଆପଣ ତ ନିଜେ ଜଣେ ଡକ୍ଟର, ଆପଣ ନିଶ୍ଚୟ ଏଇଟାକୁ ବିରୋଧ କରୁଥିବେ। ତ ଆପଣ କେମିତି ନିଜ ପେସେଣ୍ଟ ମାନଙ୍କୁ ମାନେ ବୁଝାନ୍ତି ଯେ ନାଇଁ, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ?
ଦେଖନ୍ତୁ, ମୋର ନିଜର ବି ଦିଟା ଝିଅ। ଦିଏ ଯେ ଜଣେ ଆମେ ଯଦି ନିଜେ ଝିଅ ହେଇକି ଆମେ ନିଜେ ଝିଅ ଜାଣିକି ଯେ କନ୍ୟା ଶିଶୁଟେ ହତ୍ୟା କରିବା, ତାହେଲେ ଆଉ କିଏ କରିବ? କେହି ଆମକୁ ବାଧ୍ୟ କରିପାରିବେନି। ଯଦି ଆମେ ନିଜ ଜଣେ ଗୋଟେ ମା ଯଦି ନିଜେ ଦୃଢ ମନୋବୃତ୍ତି ନବ ଯେ ନାଇଁ, ମୋର ଝିଅ ହଉ ପୁଅ ହଉ, ମୁଁ ନିଶ୍ଚୟ ରଖିବି, ସେଥିରେ ମୁଁ ଭାବୁଛି ଯେତେ ପ୍ରେସର ଯିଏ ସ୍ୱାମୀ ବି ପକାଉ, ଶାଶୁ ପକାନ୍ତୁ, ମା ପକାନ୍ତୁ କି ଫ୍ୟାମିଲି ଲୋକ ପକାନ୍ତୁ, ତଥାପି ଭ୍ରୂଣ ହତ୍ୟାଟା ସବୁବେଳେ ଡିପେଣ୍ଡ କରୁଛି ମା ଉପରେ। ଯଦି ମା ନିଜେ ନ ଚାହିଁବ, କେହି ଫୋର୍ସ କରିକି କେହି କାହାକୁ ଆବର୍ସନ କରେଇ ପାରିବେ ନାହିଁ।
ପ୍ରାୟତଃ ଜଣା ପଡୁଛି ନା, ଯଦି ଗୋଟେ ଗର୍ଭରେ ଗୋଟେ କନ୍ୟା ଭ୍ରୂଣ ଅଛି ଜଣା ପଡିଯାଉଛି, ତାହେଲେ ଆବର୍ସନ ଟା ଟିକେ ବେଶୀ ହଉଛି।
ସରକାର ତ ସେଇ ଦିଗରେ ନିଶ୍ଚୟ ପଦକ୍ଷେପ ନେଇଛି ନା, ଯୋଉଟା PCPNDT act ଯୋଗୁ ଆମର ସେକ୍ସ ଡିଟରମିନେସନ ଟା ଗୋଟେ କ୍ରିମିନାଲ ଆକ୍ଟିଭିଟି ହେଇଯାଇଛି।
ଆଜ୍ଞା, ଆପଣ ତ ନିଜେ ଜଣେ ମାନେ ଆପଣ ସ୍ତ୍ରୀ ପ୍ରସୂତି ବିଭାଗର, ତାମାନେ ସବୁବେଳେ ଆପଣ ଲେଡିଜ ପ୍ରୋବ୍ଲେମ ଏସବୁ ଜିନିଷ ଗୁଡା, ତ ଆପଣ ମାନେ ଆପଣ ପେସେଣ୍ଟ ମାନଙ୍କୁ ସେମିତି ମନୋଭାବରେ ମନରେ ମଧ୍ୟ କିଛିଟା ମନୋବଳ ଦୃଢ କରାନ୍ତି କି? ଲାଇକ୍
ପ୍ରେଗନେନ୍ସି କନସେପସନ ପୂର୍ବରୁ ହିଁ ମୁଁ ସମସ୍ତଙ୍କୁ କୁହେ ଯେ ସବୁବେଳେ ଗୋଟେ ପ୍ରି କନସେପସନାଲ ଚେକଅପ୍ ଟା ନିହାତି ଜରୁରୀ, ଯୋଉଥିରେ କି କିଛିଟା ବେସିକ ଟେଷ୍ଟ କରାଯାଏ। ତାପରେ ଇଭେନ କନସିଭ କରିବାର ଇମିଡିଏଟଲି ପଜିଟିଭ ରେଜଲ୍ଟ ଦେଖିଲା ପରେ ମଧ୍ୟ ଆସିବା ଉଚିତ। ସେଇଥିରେ not only ଯେ ଆମେ ତାଙ୍କୁ ଖାଲି ମେଡିକାଲ ଆଡଭାଇସ ଦଉ, ବରଂ ସାଇକୋଲୋଜିକାଲ ସପୋର୍ଟ ମଧ୍ୟ ଦେଇଥାଉ, ତାକି ସେ କେମିତି 9 ମାସ ଯାକ ସୁସ୍ଥରେ ତାର ଟାଇମ ଗୁଡାକୁ ସେ କାଟିବ ଏବଂ ଡେଲିଭରି ପର୍ଯ୍ୟନ୍ତ ଏବଂ ଡେଲିଭରି ପରେ ମଧ୍ୟ ଯେତେବେଳେ ଶିଶୁଟି ଜନ୍ମ ହୁଏ, ବହୁତ ସାଇକୋଲୋଜିକାଲ ଚେଞ୍ଜେସ୍ ମଧ୍ୟ ଆସିଥାଏ ଗୋଟେ ମାର, ଇଭେନ ସାଇକୋଲୋଜିକାଲ ଡିପ୍ରେସନ, ବ୍ଲୁଜ ମଧ୍ୟ ହୁଏ। ତେଣୁ ଏସବୁ କାଉନସିଲିଂ ଟା ମଧ୍ୟ ବହୁତ ଜରୁରୀ। ମୁଁ ଭାବେ ଯେ ଯୋଉ ଜିନିଷ ଆମର ଖାଲି ମେଡିସିନରେ ବି ହେଇପାରିବ, କଥାବାର୍ତ୍ତା କଲେ ମଧ୍ୟ ଆମର ବହୁତ ପ୍ରୋବ୍ଲେମ ସଲ୍ଭ ହେଇଯାଇପାରିବ।
ମାନେ ମନସ୍ତତ୍ଵ ବିଜ୍ଞାନଟାକୁ ମଧ୍ୟ ଚିକିତ୍ସା ସହିତ ଯୋଡିକି ମାନେ ସବୁବେଳେ, ସେଇଟା ତ ଗୋଟେ ବହୁତ ବଡ କଥା ଆପଣ କହିଲେ, କାହିଁକି ନା ଜଣେ ଆଗରୁ ଗର୍ଭଧାରଣ ଆଗରୁ, ପରେ ଆଉ ତା ପରେ, ମାନେ ସବୁବେଳେ ଗୋଟେ ମା କୁ ମେଣ୍ଟାଲି ପ୍ରିପେୟାର୍ଡ ହବାକୁ ପଡିବ ଯେ ସେ କେମିତି ନିଜର ପରିବାର, ନିଜ ସନ୍ତାନର ଯତ୍ନ ନବ, ନିଜ ଯତ୍ନ ନବ। ତ ଏଇ ମ୍ୟାଡାମ, ଏଇ ଯୋଉ ଖାସ କରିକି ଆମେ ଏଇ ଯୋଉ ଟିକେ ଆଗରୁ କଥା ହଉଥିଲେ ଯୋଉ ଜେଣ୍ଡର ଡିସ୍କ୍ରିମିନେସନ କଥା, ତ ଆପଣଙ୍କର ମାନେ ମେଡିକାଲ ଲାଇନରେ, ଲାଇକ୍ ଚିକିତ୍ସା କ୍ଷେତ୍ରରେ ମଧ୍ୟ କେବେ ସେମିତି ଫିଲ୍ ହେଇଛି ଯେ ମାନେ ବଏଜ ମାନଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଆ ହଉଛି ଗର୍ଲସ ମାନଙ୍କୁ ଟିକେ ପାଠ ପଢାରେ, କି ଆପଣଙ୍କ ଯେତେବେଳେ ଟ୍ରେନିଂ ସମୟରେ କି ଅନ୍ୟ କେତେ ସମୟରେ, ମାନେ ପୁଅ ଝିଅ ଡିସ୍କ୍ରିମିନେସନ ଏଇଟା ଗୋଟେ ହଉଛି, ଜେଣ୍ଡର ଡିସ୍କ୍ରିମିନେସନ ନା?
ଦେଖନ୍ତୁ, ମୁଁ ଯୋଉ ଯୋଉ ଜାଗାରେ ପାଠ ପଢି ଆସିଛି, ମତେ ତ କାହିଁ ସେମିତି କେବେ ଫିଲ୍ ହେଇନାହିଁ।
ଜଣା ପଡେନି।
କାହିଁକି ହଁ ଗୋଟେ କରିବି, କିନ୍ତୁ ବହୁତ ଗୁଡା ଗାଁ ଗହଳି ଅଛି, ଭିଲେଜ ଲେଭେଲ ଅଛି, ଯେତେବେଳେ କି ଡିସ୍କ୍ରିମିନେସନ ଡେଫିନେଟଲି ହଉଛି, ନ୍ୟୁଟ୍ରିସନ ଲେଭେଲରେ ମଧ୍ୟ, ଖାଇବାର କ୍ୱାଲିଟି କ୍ୱାଣ୍ଟିଟି ମଧ୍ୟରେ, ଏବଂ ଡେଫିନେଟଲି ପାଠ ପଢା ସହିତ ଘର କାମ କରିବାଟାକୁ ବି ବାଧ୍ୟ କରାଯାଏ ଫିମେଲ ମାନଙ୍କୁ। କିନ୍ତୁ ମୁଁ ମେ ବି ମୁଁ ଭାଗ୍ୟବତୀ ଅଛି।
ଆପଣ ନିହାତି, କାହିଁକି ନା ଆପଣଙ୍କ ବାପା ତ ଆପଣଙ୍କର ସବୁବେଳେ ସପୋର୍ଟ କରି ଆସିଛନ୍ତି।
ଆଜ୍ଞା, ତେଣୁ ଫ୍ୟାମିଲି ସପୋର୍ଟଟା not that କି ଖାଲି ଫାଦର, ଇଭେନ୍ ମ୍ୟାରେଜ ପରେ ମୁଁ ଭାବେ ସ୍ୱାମୀଙ୍କର ବି, ମୋ ହଜବେଣ୍ଡ ବି ଜଣେ ଡକ୍ଟର, ନ୍ୟୁରୋ ସର୍ଜନ ଅଛନ୍ତି ଉତ୍କଳରେ ହିଁ, ତ ସେ ବି ମତେ ବହୁତ ସପୋର୍ଟ ଆଜି ଯାଏଁ କରିଛନ୍ତି। ଏବଂ ଇଭେନ୍ ମୋର ଛୁଆମାନେ ହେଲା ପରେ ଯୋଉ ଯୋଉ ଦିଟା ଝିଅ ଅଛନ୍ତି, ଏବେ ପର୍ଯ୍ୟନ୍ତ ସେମାନେ ମଧ୍ୟ ମତେ ସପୋର୍ଟ କରି ଆସୁଛନ୍ତି, କାହିଁକି ନା ତାଙ୍କ ସପୋର୍ଟ ବିନାରେ ବି ମଧ୍ୟ ମୁଁ ଆଗକୁ ଆଗକୁ ବଢି ପାରିବିନି।
ସତ କଥା, ସତ କଥା।
ତାପରେ ଆଉ ଗୋଟେ ସ୍ପେଶାଲ thank ମୁଁ କହିବି, ଆମ ଘରେ ଯିଏ ମାଉସୀ ଜଣେ ଅଛନ୍ତି, ଯିଏକି ମୋ ପାଖରେ ଆଜିକୁ 12 ବର୍ଷ ହେଲାଣି ଅଛନ୍ତି। ସେ ବି ତାଙ୍କୁ ମୁଁ ଜାଣିନଥିଲି, ସେ ଜଣେ ଆମକୁ ଆଣିକି ଜଣେ ଦେଇଥିଲେ ତାଙ୍କୁ ଆମ ସାଙ୍ଗେ ରହିବା ପାଇଁ, ଏବଂ ସେ ମତେ ଆଜି ପର୍ଯ୍ୟନ୍ତ ଛାଡିକି ଯାଇପାରୁନାହାନ୍ତି କି ମୁଁ ମଧ୍ୟ ତାଙ୍କୁ ଛାଡିକି ଯାଇପାରୁନି, କାହିଁକିନା ସେ ବି ଆମର ଗୋଟେ ଫ୍ୟାମିଲି
ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ହେଇକି ରହିଛନ୍ତି ସେ ଆପଣଙ୍କୁ।
ତାଙ୍କର ମୋର ଅଧା ସକ୍ସେସ ଯଦି ମୁଁ କହିବି କାହାକୁ ମୁଁ କ୍ରେଡିଟ ଦେବି, ସେ ମାଉସୀ ଜଣକ, ଯିଏକି ମାନେ ମୋ ପାଇଁ ବହୁତ କରିଛନ୍ତି। ଇଭେନ୍ ନିଜର ମଦର ମଧ୍ୟ ସେତିକି କରିବେନି କି ନିଜ ମାଉସୀ ମଧ୍ୟ ଏତିକି କରିବେନି ଯେତିକି ସେ ମୋ ପାଇଁ କରିଛନ୍ତି।
ମାନେ ଯାହା ହଉ, ଆମେ ମଧ୍ୟ ଏ ପ୍ରୋଗ୍ରାମ ଥ୍ରୁରେ ମାଉସୀଙ୍କୁ ଆମେ ମଧ୍ୟ ପ୍ରଣାମ ଜଣାଉଛୁ।
ତ ମ୍ୟାଡାମ, ଏମିତି ଗୋଟେ ଯେମିତି ଆପଣ କହିଲେ ଯେ ଆପଣଙ୍କ ବାପାଙ୍କର ଲାଇଫଷ୍ଟାଇଲ ଦେଖିକି ଆପଣ ପୁରା ପ୍ରଭାବିତ ହେଇଛନ୍ତି, ତ ସେମିତି କିଏ ନାରୀ ଅଛନ୍ତି କି ଯାହାଙ୍କ ଜୀବନାଦର୍ଶ ଆପଣଙ୍କୁ ଟିକେ ପ୍ରଭାବିତ କରିଛି?
ହଁ, ଡେଫିନେଟଲି। ମୁଁ ମୋ ମାଙ୍କ କଥା କହିବି। ସେ ବି ମଧ୍ୟ ଜଣେ ଏଜୁକେଟେଡ ଲେଡି ଥିଲେ। ସେ ଲେକ୍ଚର ଥିଲେ ଇକୋନୋମିକ୍ସରେ। ତେଣୁ ସେ ମଧ୍ୟ ଶେଷ ପର୍ଯ୍ୟନ୍ତ, ତାଙ୍କ ନିଶ୍ୱାସର ଶେଷ ପର୍ଯ୍ୟନ୍ତ ସେ ଜବରେ ଥିଲେ ଏବଂ ସେ ମଧ୍ୟ ମତେ ଗୋଟେ କଥା କହିଥିଲେ ଯେ ଯେତେ ଯାହା ଡିଫିକଲ୍ଟିଜ ନିଜ ପାଥ ମଧ୍ୟରେ ଆସୁ ପଛେ, ନିଜ ଚାକିରିକୁ କେବେ ଛାଡିବା ଉଚିତ ନୁହେଁ। ସେ ଗୋଟେ କଥା ମତେ କହିଥିଲେ ଯେ ସବୁବେଳେ ମନେ ରଖିଥିବୁ ଯେ ଯେତେ ଯାହା ଅସୁବିଧା ହଉ, ଯାହା ହଉ ପଛେ, ଯାହା ହେଲେ ବି ନିଜର ଜବକୁ ଜଷ୍ଟ because କିଛି ଗୋଟେ ପର୍ସନାଲ ଲାଇଫରେ ପ୍ରୋବ୍ଲେମ ଅଛି ତ ହଠାତ୍ କି ଛାଡିଦେବାଟା ଉଚିତ ନୁହେଁ, କାରଣ ଫାଇନାନ୍ସିଆଲ ସପୋର୍ଟଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସ୍ତ୍ରୀ ଲୋକ ପାଇଁ।
ଇଣ୍ଡିପେଣ୍ଡେଣ୍ଟ ହବା ଆଉ ଫାଇନାନ୍ସିଆଲ ସପୋର୍ଟଟା ବହୁତ ଆବଶ୍ୟକ, କାହିଁକିନା ସେଇଟା ହେଲେ ହିଁ ଗୋଟେ ନାରୀ ନିଜ ଉପରେ ନିଜର ଯୋଉ ଦମ୍ଭଟା ଅଛି, ଯୋଉ ତା ଉପରେ ନିଜର ଗୋଟେ କ୍ୟାଲିବର ଉପରେ ବିଶ୍ୱାସଟା ଅଛି, ସେଇ ଜିନିଷଟା ରଖିପାରିବ।
ନିଶ୍ଚୟ।
ବହୁତ ବଢିଆ କଥା କହିଲେ ମ୍ୟାଡାମ। ତ ଆପଣ ଏତେ ଯୋଉ ପ୍ରେସର ରହୁଛନ୍ତି, ଘର, ଚାକିରି, ଆପଣ ତ ନିଜେ ଜଣେ ଡକ୍ଟର ହିସାବରେ ସବୁବେଳେ ପେସେଣ୍ଟ, ତ ଆପଣ ଅବସର ବିନୋଦନ ପାଇଁ, ମାନେ ଟିକେ ରିଲାକ୍ସେସନ ପାଇଁ ଆପଣ କଣ କରନ୍ତି?
ରିଲାକ୍ସେସନ, ମୋର ସବୁଠୁ ବଡ ରିଲାକ୍ସେସନ ଘରକୁ ଗଲାବେଳେ ମୁଁ ମୋର ଟାଇମଟା ନିଜ ଛୁଆମାନଙ୍କ ସହିତ ବିତାଏ। ତାଙ୍କୁ ଚେଷ୍ଟା କରେ ଯେତିକି ମୁଁ ଟାଇମ ପାଇଛି, ଯଦି ପାଠ ପଢେଇ ପାରେ ପାଠ ପଢାଏ, ତାଙ୍କୁ ଖେଳିବାକୁ ନିଏ ପାର୍କକୁ, କିମ୍ବା ମୁଁ ନିଜେ ମଧ୍ୟ ପେଣ୍ଟିଂ କରେ, ତ ସେଇଟା ବି ମଧ୍ୟ ମୁଁ କରେ। ଆଉ ମୁଭି ଦେଖିବା ମୋର ଗୋଟେ ହବି, ଫ୍ରେଣ୍ଡ ମାନଙ୍କ ସହିତ ଗପସପ ହବା ବି ମୋର ଗୋଟେ ହବି। ମତେ ଲାଗେ କିଛି ଜିନିଷ ସେୟାର କରିଦେବା କଥା ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ, ଯୋଉମାନେ ଯାହା ସହିତ ତମେ କ୍ଲୋଜ ଅଛ, ସୋ that ନିଜର ଯୋଉ ଗୋଟେ ଷ୍ଟ୍ରେସ୍
ଚାପି ହେଇକି ଷ୍ଟ୍ରେସ୍, ହଁ, ଯୋଉଟା ଚାପି ହେଇକି ରହିଥାଏ ବାହାରକୁ ଆସିଯିବ ଆଉ।
ଆଜ୍ଞା।
ମୁଁ ମ୍ୟାଡାମ କିନ୍ତୁ ଶୁଣିଛି ଆପଣ ବହୁତ ବଢିଆ ଗୀତ ଗାଆନ୍ତି।
ନା, ବିଶ୍ୱାସ କରନ୍ତୁ, ମୁଁ ଡାନ୍ସ କରେ, କିନ୍ତୁ ମୁଁ ଗୀତ ଜମା
ନା, ତଥାପି ଆପଣ କିଛିଟା ଗୋଟେ ଦୁଇ ଲାଇନ ଟିକେ ଗାଇଲେ ଭଲ ଲାଗିବ ଟିକେ।
କୋଉ ଗୀତ? ଆପଣ ମତେ କୁହନ୍ତୁ କୋଉ ଗୀତ, ମୁଁ ଗାଇଦେବି।
ଆପଣ ଗାଆନ୍ତୁ, କାହିଁକି ନା ମୁଁ ଶୁଣିଛି ଆପଣ ଏକ ପ୍ୟାର କା ନଗମା ହେ ଯୋଉ ଗୀତ ଅଛି ଲତା ମଙ୍ଗେଶକର, ସେଇଟା ଶୁଣିଛି ମୁଁ, ଆପଣ ବହୁତ ବଢିଆ ଗାଆନ୍ତି।
ଖରାପ ନ ହେଇଯାଉ ଏଇ ଗୀତ।
ନା, not at all madam. ଆପଣ ମାନେ ଏତେ ସୁନ୍ଦର ପ୍ରେରଣା ଦେଇ କଥାବାର୍ତ୍ତା କରୁଛନ୍ତି, ଆପଣ ଟିକେ ଗୀତ।
एक प्यार का नगमा है जो की रवानी है, जिंदगी और कुछ भी नहीं, तेरी मेरी कहानी। Thank you.
ମାନେ ସତରେ ମାନିବାକୁ ପଡିବ, ଆପଣ ଜଣେ ସଫଳ ଚିକିତ୍ସିକା ମଧ୍ୟ, ଆପଣ ଜଣେ ମନସ୍ତତ୍ତ୍ୱବିତ୍ ଭଳିଆ ମଧ୍ୟ କାମ କରିଛନ୍ତି, ଗୋଟେ ସଫଳ ମା, ଆପଣ ମଧ୍ୟ ବଢିଆ ପେଣ୍ଟିଂ କରୁଛନ୍ତି, ବଢିଆ ଗୀତ ଗାଉଛନ୍ତି, ମାନେ ଅଲ୍ ଇନ୍ ୱାନ୍। ଆପଣ ମାନେ ବହୁତ ପ୍ରଭାବଶାଳୀ ଆପଣଙ୍କ ବ୍ୟକ୍ତିତ୍ୱ ପ୍ରକୃତରେ।
Thank you, madam, thank
you. Madam, ଆପଣଙ୍କ ପାଇଁ ଗୋଟେ ବଢିଆ ଟ୍ୱିଷ୍ଟିଂ ଅଛି, ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ କରିବା, ଖେଳିବା ଗୋଟେ।
ଆଚ୍ଛା।
ଆଚ୍ଛା, ଫଟାଫଟ ଆପଣ ଆନ୍ସର କିନ୍ତୁ ଦେବେ। ଆଚ୍ଛା, ଆପଣଙ୍କର ପ୍ରିୟ ରଙ୍ଗ କଣ?
ପିଙ୍କ।
ଆପଣଙ୍କ ପ୍ରିୟ ଖାଦ୍ୟ?
ବିରିୟାନୀ।
ଭେଜ ବିରିୟାନୀ ଅର୍ ନନ୍ ଭେଜ?
Non veg.
ପ୍ରିୟ ସ୍ଥାନ କୋଉଟା?
ପ୍ରିୟ ସ୍ଥାନ ମୋ ଘର।
ଆଉ ପ୍ରିୟ ମଣିଷ କିଏ?
ପ୍ରିୟ ମଣିଷ ମୋ ହଜବେଣ୍ଡ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ମୋ ଫାଦର ଡକ୍ଟର ଅଜିତ କୁମାର ମିଶ୍ର, ମୋ ଦିଟା ପିଲା ଆର୍ୟାଂଶା, ଆକାଂକ୍ଷା।
ୱାଓ। ଆପଣ ପ୍ରିୟ ପରିଧାନ କଣ? କଣ ପିନ୍ଧିବାକୁ ଭଲ ପାଆନ୍ତି?
ସଲୱାର କମିଜ ଆଜ ୟୁଜୁଆଲ। ମୁଁ ସବୁବେଳେ ପ୍ରିଫର କରେ ସଲୱାର କମିଜ, ଟିକେ କମ୍ଫର୍ଟେବଲ ଲାଗେ କାମ କରିବା ପାଇଁ।
ତାହେଲେ ଆପଣ ଏଥିରେ ମଧ୍ୟ ଫୁଲ ମାର୍କସ ପାଇଗଲେ ମ୍ୟାଡାମ ରାପିଡ ଫାୟାର ରାଉଣ୍ଡରେ। ନା, ବର୍ତ୍ତମାନ ଏଇ ଯୋଉ ନାରୀ ପୁରୁଷ, ଏସବୁ ଯୋଉ ନାରୀ ଅଧିକାର, ଏସବୁ ଯୋଉ ଭାରି ଭରକମ କଥାବାର୍ତ୍ତା କରାହଉଛି, ତ ଆପଣଙ୍କର ଗୋଟେ ବର୍ତ୍ତମାନ ପ୍ରେରଣା ଦେଇ ଗୋଟେ କଥା ଆପଣ କଣ କହିଲେ ଯେ ଜଣେ ଯଦି ନିଜକୁ ନିଜେ ଦୃଢ କଲା, ଜଣେ ଦୃଢ ମନା ହେଲା, ତାହେଲେ ବହୁତ କିଛି ସେ ଷ୍ଟ୍ରଗଲ୍ସ ମଧ୍ୟ ପାର କରିଦେଇ ସେ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଯାଇପାରିବ। ତଥାପି ମାନେ
ନିଜ ଯଦି ଦୃଢ ମନ ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ସପୋର୍ଟଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆମର ଫ୍ୟାମିଲି ସପୋର୍ଟ ନ ରହିବ, ଆମେ ଆଗକୁ କେମିତି ବଢିବା? ତେଣୁ ନିଜ ହିସାବରେ ଏନଭାୟରନମେଣ୍ଟଟାକୁ କେମିତି ନିଜ ଆଡେ ଫେଭରେବଲ କରିବାକୁ ପଡିବ, ସେଟା ବି ଆମକୁ, ସେଇ ଜିନିଷଟାକୁ ବି ଆମକୁ ଦେଖିବାକୁ ପଡିବ।
ତାହେଲେ ଆମକୁ ଆଗ ପ୍ରଥମେ ଆମ ଲକ୍ଷ୍ୟଟାକୁ ସ୍ଥିର କରିବାକୁ ପଡିବ, ତାପରେ ଆମକୁ ଏନଭାୟରମେଣ୍ଟାଲ ସପୋର୍ଟ ପାଇଁ କାମ କରିକି ଆମେ ସେଇ ଦିଗରେ ଆଗେଇବାକୁ ପଡିବ। ବହୁତ ବଢିଆ ଉପଦେଶ। ତାହେଲେ ତଥାପି ଆମେ ଚାହିଁବା ଯେ ଯୋଉମାନେ ସବୁ ନୂଆ ବର୍ତ୍ତମାନ ପାଠ ପଢିବା ପାଇଁ ଚାହୁଁଛନ୍ତି, ଡକ୍ଟର ଆପଣ ମେଡିକାଲ ଲାଇନରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ ପ୍ରଶାସନିକ ଅଫିସର, କିନ୍ତୁ କେବଳ ଏଇ ଗୋଟିଏ ଜିନିଷ ଯେ ସେମାନେ ଝିଅ, ଏମିତି ଭାବିକି ଯୋଉମାନେ ଟିକେ ପଛେଇ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ସନ୍ଦେଶ ରହିବ?
ନା, ମୁଁ କହିବି ଯେ କେବେ ବି ସେମିତି ଭାବିବା ଉଚିତ ନୁହେଁ, କାହିଁକିନା ମେଡିକାଲ ଲାଇନରେ ତ ନିଶ୍ଚୟ ଝିଅମାନେ ଆଗକୁ ଯିବା କଥା, କାହିଁକିନା ଡେଫିନେଟଲି ଆଜ ଏ ଫିମେଲ ସେମାନଙ୍କର ଗୋଟେ ଏସ୍ଥେଟିକ୍ ସେନ୍ସଟା ମଧ୍ୟ ଥାଏ। ତେଣୁ ଗୋଟେ ପେସେଣ୍ଟକୁ ଆଶ୍ୱାସନା ଦେବା, ତାଙ୍କ ସହିତ କିଛି ଗପସପ ହବା, ତାଙ୍କର ଦୁଃଖଟାକୁ ବି ଜାଣିକି ତାଙ୍କୁ ଟ୍ରିଟମେଣ୍ଟ କରିବାଟା ବି ବହୁତ ବହୁତ ଜରୁରୀ। ତେଣୁ ଖାଲି ନୁହେଁ ଯେ ଡକ୍ଟର ହେଇକି ଆପଣ
ମେଡିସିନ ଖାଲି ଲେଖିଦେଲେ ଆଜ୍ଞା।
ତା ନୁହେଁ, ତା ସହିତ ମତେ ଲାଗେ କାଉନସିଲିଂ ପାର୍ଟଟା, ଯୋଉଟା ମୁଁ କହିଲି ସାଇକୋଲୋଜିକାଲ ପାର୍ଟ, କାଉନସିଲିଂ ପାର୍ଟଟା ବି ବହୁତ ବହୁତ ଜରୁରୀ। ଯୋଉଟା ମତେ ଲାଗେ କି ଅଧା ଟ୍ରିଟମେଣ୍ଟ ଆମେ ଯଦି କଥାବାର୍ତ୍ତା ବି କରିବା, ଆମେ ସେଥିରୁ ଗୋଟେ କରେକ୍ଟ ହିଷ୍ଟ୍ରି ମଧ୍ୟ ନେଇପାରିବା, ଗୋଟେ କରେକ୍ଟ ଡାଇଗ୍ନୋସିସରେ ବି ମଧ୍ୟ ପହଞ୍ଚି ପାରିବା ଏବଂ ଟ୍ରିଟମେଣ୍ଟ ପାର୍ଟରେ ବି ଆମକୁ ବହୁତ ବହୁତ ହିଲିଂ ପାର୍ଟରେ ସାହାଯ୍ୟ କରିବ।
ବହୁତ ବଢିଆ କଥା କହିଲେ। ମାନେ ଆଜି ଆମେ ଡକ୍ଟରଙ୍କୁ ଯୋଉ ଦ୍ୱିତୀୟ ଭଗବାନ କହୁଥିଲୁ, ପ୍ରକୃତରେ ଡକ୍ଟର ଜଣେ ଦରଦୀ ବନ୍ଧୁ ମଧ୍ୟ, ଯିଏକି ଖାଲି ମାନେ ଲେଖି ଦିଅନ୍ତିନି ପ୍ରେସକ୍ରିପସନ, ବଟ୍ ସିଏ ଆମର ସବୁ ଦୁଃଖ ସୁଖ ବୁଝିକି ଆମ ଜୀବନଟାକୁ ହିଁ ସୁଧାରି ଦିଅନ୍ତି। ବହୁତ ବଢିଆ କଥା କହିଲେ ମ୍ୟାଡାମ, ବହୁତ ଖୁସି ଲାଗୁଛି। ଗୋଟେ ଜିନିଷ ଖାଲି ମୁଁ, ଆପଣ ତ ନ୍ୟାଚୁରାଲି ଗର୍ବିତ, ତଥାପି ଜଷ୍ଟ ଏମିତି ଫର୍ମାଲି ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପୁଟ୍ କରିବା ପାଇଁ ଚାହିଁବି ଯେ ଆପଣ ନାରୀ ହୋଇ ଦୁଃଖିତ ନା ଗର୍ବିତ?
ଗର୍ବିତ ନିଶ୍ଚୟ ମ୍ୟାଡାମ।
ଆପଣ କେବେ ଅଫସୋସ ହେଇଛି ଯେ ଆପଣ ଗୋଟେ ପୁଅ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା?
ନାଇଁ ମ୍ୟାଡାମ, ମୁଁ ସବୁବେଳେ କୁହେ, ମୋ ବାପା ମଧ୍ୟ ସବୁବେଳେ କହନ୍ତି ସବୁ ଜନ୍ମରେ ମୁଁ ତାଙ୍କ ଝିଅ ହେଇକି ଜନ୍ମ ହୁଏ, ତେଣୁ ମୁଁ ମଧ୍ୟ କହିବି ମୁଁ ସବୁ ଜନ୍ମରେ ଝିଅ ହେଇକି ହିଁ ଜନ୍ମ ହୁଏ।
ବାহ, ବହୁତ ବଢିଆ କଥା କହିଲେ, ବହୁତ ବଢିଆ କଥା କହିଲେ। ତା ସହିତ ଆମ ସମାଜକୁ ମଧ୍ୟ ବହୁତ ବଢିଆ ପ୍ରେରଣା ଦେଲେ ଯେ ସମସ୍ତେ ନାରୀ ହୋଇ ଜନ୍ମ ନେଇ ସେମାନେ ଗର୍ବିତ ହବା ଆବଶ୍ୟକ, କଣ କରିବା ଆବଶ୍ୟକ। ଆପଣ ମାନେ ଏଇ ଯୋଉ ବିଜି ସ୍କେଡ୍ୟୁଲ ଭିତରେ ଆପଣ ସମୟ ଟିକେ ବାହାର କଲେ, ଆମମାନଙ୍କୁ ସମୟ ଦେଲେ, ସତରେ ଆମେ ବହୁତ କୃତଜ୍ଞ ହିଁ ରହିଛୁ। ଆପଣଙ୍କ ଚଲାପଥ କୁସୁମିତ ହଉ, ସେତିକି ହିଁ ପ୍ରାର୍ଥନା କରୁଛି। Thank you very much.